ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁଟ ବଗଡ଼ ଗ୍ରାମ ନିକଟରେ ଭାଜପାର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏବଂ ଟାଙ୍ଗଣାପଲ୍ଲୀ ମଣ୍ଡଳ ସଭାପତି ସମ୍ପଦ ନାହକଙ୍କ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସମ୍ପାଦକ ପଦ୍ମଚରଣ ସାହୁ ସଂଯୋଜନାରେ ଉକ୍ତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଟାଙ୍ଗଣାପଲ୍ଲୀ ସରପଞ୍ଚ ବି ସୁଦାମ, ସମିତି ସଭ୍ୟା ମୀନା କୁମାରୀ ସାହୁ, ବରିଷ୍ଠ ଶିକ୍ଷାବିତ୍ କୋରା ମହାରଣା, ଅମରେଶ୍ୱର ସାହୁ, ପ୍ରଶାନ୍ତ କୁମାର ପ୍ରଧାନ ଓ କେଟିଏନ୍ପୁର ଶ୍ୟାମକାଳୀ ଯୁବକ ସଂଘଙ୍କ ସମେତ ବହୁ ୱାର୍ଡ ସଭ୍ୟ ଏବଂ ଟାଙ୍ଗଣାପଲ୍ଲୀ ପଞ୍ଚାୟତର ବହୁ ସାଧାରଣ ବିଭିନ୍ନ ଦଳ ଛାଡ଼ି ଭାଜପାରେ ସାମିଲ ହୋଇଛନ୍ତି। ବିଧାୟକ ନାୟକ ସେମାନଙ୍କ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳରେ ସାମିଲ କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିକାଶରେ ବିଶ୍ୱାସ କରି ଅନ୍ୟ ଦଳ ଛାଡ଼ି ଆଜି ଭାଜପାରେ ସାମିଲ ହୋଇଥିବା କହିଥିଲେ।
ଟାଙ୍ଗଣାପଲ୍ଲୀ ପଞ୍ଚାୟତର ଆମ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମୋହନ। ମୀନା କୁମାରୀ ସାହୁ, ସମିତି ସଭ୍ୟ।
କ'ଣ କହିବେ, ଆଜି ଯେହେତୁ ବିଜେପିରେ ମିଶିଛନ୍ତି, କେମିତି ଖୁସି?
ଆଜି ମୁଁ ବିଜେପିରେ ମିଶ୍ରଣ ପର୍ବରେ ସମ୍ମିଳନ ହେଲି। ମୁଁ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ।
ଛତ୍ରପୁର ବିଧାୟକ କୃଷ୍ଣ
ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ କାର୍ଯ୍ୟରେ ଯୋଗଦେଲି।
ପଞ୍ଚାୟତର
ଟାଙ୍ଗଣାପଲ୍ଲୀ ଉନ୍ନତି କାମ କରିବା ପାଇଁ ଚେଷ୍ଟା କରୁଛୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେତୃତ୍ୱକୁ ଆଶା ଭରସା ଦେଖି ଆଜି ଟାଙ୍ଗଣାପଲ୍ଲୀ ପଞ୍ଚାୟତର ସରପଞ୍ଚ, ସମିତି, ବହୁତ ୱାର୍ଡ଼ ମେମ୍ବର ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ଦେଖନ୍ତୁ, ଏଠି ଆପଣମାନେ ଦେଖୁଥିବେ, 9 ମାସ ଆମ ସରକାରକୁ 9 ମାସ ହେଲା। ଆଜି ଆପଣମାନେ ଦେଖୁଥିବେ, ଦୀର୍ଘ 24 ବର୍ଷ ସରକାର ଯାହା କରିନି, 9 ମାସ ସରକାର ତାହା କରିଛି। ଦେଖିବେ, ଆପଣମାନେ ଦେଖିବେ, ଧାନ ଯେଉଁ କୁଇଣ୍ଟାଲ ପ୍ରତି ଯେଉଁ 2300 ଥିଲା, ଆଜି ଆପଣମାନେ ଦେଖିଥିବେ ଧାନ କୁଇଣ୍ଟାଲ ପ୍ରତି ତା 3100 ଟଙ୍କା ହେଲା। ଆଜି 800 ଟଙ୍କା ଗୋଟିଏ ଚାଷୀ ଆଜି ତା'ର ଲାଭ ପାଇପାରୁଛନ୍ତି। ଏଠି ଆପଣମାନେ ଦେଖୁଥିବେ, ଯେଉଁ ଛତରପୁର ବିଧାନସଭାରେ ପାଖାପାଖି ସବୁ ପଞ୍ଚାୟତ ଆପଣ ଯିବେ, ଏନ୍ଏସିକି ଯିବେ, ଆପଣମାନେ ସମସ୍ତ ମାଆମାନଙ୍କୁ ସୁଭଦ୍ରା ଯୋଜନା ମିଳିଯାଇଛି। ଏଠି ଲୋକ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସକୁ ନେଉଛନ୍ତି, ବିଶ୍ୱାସକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ଯୋଗଦାନ ଦେଇଛନ୍ତି।
ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଯେଉଁଭଳି ଭାବେ ଗୋଟେ ଅସ୍ତିତ୍ୱ ହରାଇଛି, ଆଗାମୀ ଦିନରେ ସବୁ ପଞ୍ଚାୟତରେ ଏମିତି ହେଇକି ବିଜେଡି ହେବ କି?
ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଲା ବେଳେ ଗୋଟେ କଥା କହୁଛି। ଏଠି ଆପଣମାନେ ଦେଖିବେ, ବିଜୁ ଜନତା ଦଳ ଭଳି କ'ଣ ଥିଲା ନା କ'ଣ ଅଛି ନା କ'ଣ ରହିବ, ଆପଣମାନେ ଦେଖିବେ। ଯିଏ 5ଟି ଆଜି ସିଏ ଆଜି ବାହାର ଦେଶକୁ ଯିବା ପାଇଁ ଆଜି ସେ ଟିକଟ କରିସାରିଲାଣି। ଆପଣମାନେ ଦେଖିବେ, ବିଜେଡ଼ି ବୋଲି ଆଜି ଆଉ କିଛି ରହିବେନି। ସମସ୍ତେ ଓଡ଼ିଶା ସାରା ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେବେ। ତାଙ୍କର ବହୁତ ଏମ୍ଏଲ୍ଏ ବି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେବେ।
ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।